ଝିଅ ଭାରି ବିୟୁଟି, ଓଡ଼ିଆ ଝିଅ ଭାରି ବିୟୁଟି, ଚାନ୍ସ ଛାଡ଼ନ୍ତିନି, ନିଅନ୍ତି ଝାମ୍ପି। ଯେତେକ ଅଛନ୍ତି ସୁନ୍ଦରୀ କଣ ଭାଇ, ସୁନ୍ଦରୀ ଝିଅଙ୍କ ବିଷ ଅନେକ, ଖାସ କରି ଅମୃତ ଭାବି ଆମ ଟୋକାଏ ପିଅନ୍ତି ଢକ ଢକ। ଏମାନଙ୍କର ଷ୍ଟାଇଲ ବେଶୀ। ଏମାନେ କଣ କରନ୍ତି? ସେଇମାନଙ୍କୁ ଦେବେ ମନ ଯାହା ପାଖେ ଥିବ ଅଧିକା ଧନ। ଏମାନଙ୍କର ଷ୍ଟାଇଲ ବେଶୀ, ଯାହାକୁ ଦେଖି ଏଠିକାର ଟୋକା ତ ଟୋକା ଆଜ୍ଞା, ବୁଢା ମଉସା ବି ଯିବେ ଫସି। ଆଜ୍ଞା, ଗୋଟେ କଥା, ବୁଢା କଥାରୁ ଗୋଟେ କଥା ମନେ ପଡିଲା। କଣ ନା, ଆଜିକା ଡେଟ୍ରେ ଆଉ କେହି ବୁଢା ନାହାନ୍ତି। ମା ରାଣୀ, ଜଣେ 60 ବର୍ଷର ମଉସାକୁ ବୁଢା କହିବେ, ଚପଲ କାଢିକି ସେକିବେ। ସେଥିପାଇଁ ତାଙ୍କର ବୟସ ହେଇଥିବ 60, କିନ୍ତୁ ସେ ଆହୁରି ଚାହୁଁଥିବେ ମାଠିଏ। ସେମାନେ କଣ କୁହନ୍ତି ନା, ଲଙ୍କା ଶୁଖିଗଲେ କଣ ରାଗ ମରିଗଲା ନା, ମାଙ୍କଡ ବୁଢା ହେଲେ ଗଠା ଚିଆଁ ଛାଡ଼ିଦବ। ସେଥିପାଇଁ ଆଜ୍ଞା ମଉସା ମାନଙ୍କ ପାଇଁ ପଦେ କଣ ନା, ଲଙ୍କା ଶୁଖିଗଲେ ରାଗ ମରେ ନାହିଁ, ମଉସା ମାନଙ୍କର ଏବେ ବି ଅଛି ଦମ୍ଭ। ଲଙ୍କା ଶୁଖିଗଲେ ରାଗ ମରେ ନାହିଁ, ମଉସା ମାନଙ୍କର ଏବେ ବି ଅଛି ଦମ୍ଭ। ସେଇଥିପାଇଁ ମଉସା ପରେ ଆଗରେ ବସୁଛନ୍ତି, ଦେଖିବେ ବୋଲି ନାଲି ଆମ୍ବ। ଧନ୍ୟବାଦ, ଧନ୍ୟବାଦ। ଯାହା ହଉ, ମଉସା ବହୁତ ଖୁସି। ଧନ୍ୟବାଦ, thank you, thank you, thank you. ଆଜ୍ଞା, ଟୋକା ମାନେ ପୁରା ବବାଲ ଅଛନ୍ତି। ଖାସ କରି ଆଜିକା ଡେଟ୍ରେ ମଉସା ମାନେ କେହି କମ ନୁହନ୍ତି, କାହିଁକି ନା ବୟସ ବଚପନ କି ଲେକିନ ଦିଲ ବଚପନ କି। ସେଥିପାଇଁ ମଉସା ମାନେ ବି ଆଜିକା ଡେଟ୍ରେ ଯବାନ ହେଇ ରହିବା ଦରକାର। ତ ମଉସା ମାନଙ୍କ ପାଇଁ ଗୋଟେ ମୋବାଇଲ ତାଳି ହଉ। ତ ଆଜି ଲାଷ୍ଟ ନାଇଟ୍, ବେଶୀ କିଛି ଆପଣମାନଙ୍କ ପାଖରେ କହିବାର ନାହିଁ, କାରଣ ଆପଣମାନେ ଯାହାକୁ ଅପେକ୍ଷା କରୁଛନ୍ତି ମୁଁ ଜାଣି ସାରିଲିଣି। ତେଣୁ ବେଶୀ କିଛି କହିବାର ନାହିଁ। ବର୍ତ୍ତମାନ ଆପଣ ସବୁ ନେଇଛୁ ଗୋଟେ ସୁପର।